ମ୍ୟାମ୍, ମତେ କିନ୍ତୁ ବେକରୀଟା ଉପରେ ମତେ ବେଶୀ ଫୋକସଟା ମତେ ଭଲ ଲାଗୁଛି ବେକରୀ ଉପରେ, ଯେମିତି କେକ୍ ବନେଇବା, ଯେମିତି ଗୋଟେ ଡ୍ରିମ୍, ମାନେ କୁହନ୍ତିନି ଟାୟାର୍ଡ ହେଇଯିବା ଗୋଟେ ଜିନିଷ ମୋ ଉପରେ ନାହିଁ।
ନାଇଁ, ମୁଁ ପଚାରିବା କଥା କି ଯେ କେମିତି ଆପଣ ଷ୍ଟାର୍ଟ କଲେ, କେମିତି ଥଟ୍ ଆସିଲା କି ଯେ ମତେ ବେକରୀ ହିଁ ଷ୍ଟାର୍ଟ କରିବାର ଅଛି?
ମ୍ୟାମ୍, ଯେତେବେଳେ ଫାଷ୍ଟ ମୋ ପୁଅକୁ କେକ୍ ବନେଇକି ଦେଇଥିଲି, ସ୍କୁଲକୁ ଦେଇଥିଲି, କିଛି ଫ୍ରେଣ୍ଡ ମାନଙ୍କ ଦିଅନ୍ତି, ସେମାନେ ମାନେ କୁହନ୍ତି ନାଇଁ, ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି। ଗୋଟେ ଜିନିଷ କୁହନ୍ତି ଗୋଟେ ଅଲଗା ବ୍ଲେସିଂ। ବୟସ୍କ ଲୋକ ଯୋଉ ଥାଆନ୍ତି, ଆମର ଏଜେଡ୍ ଲୋକ, ସେମାନେ ଗୋଟେ ଅଲଗା ପ୍ରକାର, ବହୁତ ଭଲ ହେଇଛି। ତ ମତେ ଲାଗିଲା ଯୋଉ ତାଙ୍କର ଯୋଉ ଖାଇବା ପରେ ଯୋଉ ଖୁସି, ସେଟା ଦେଖିକି ନାଇଁ, ମୁଁ ୟାରି ଉପରେ ହିଁ ଫୋକସ୍ କରିବି।
ଆଚ୍ଛା, ଏବେ ଟିକେ କେକ୍ ଉପରେ ଯିବା କି କେତେ କଣ କେକ୍ କରୁଛନ୍ତି। ତ ଆପଣ କହିଲେ କି କେକ୍ ମାନେ ହୋମ ବେକରୀ, ଅବଭିୟସଲି କେକ୍ ବହୁତ ସାରା କରୁଥିବେ। ଆପଣଙ୍କର ବେଶୀ ଭଲ କୋଉ ଫ୍ଲେଭରଟା ଚାଲିଛି?
ମା, ମୋର ପାଇନାପଲ ଚାଲିଛି, ଫ୍ରୁଟ କେକ୍, ଆମର ମିକ୍ସ ଫ୍ରୁଟ, ପାଇନାପଲ ଆଉ ରେଡ୍ ଭେଲଭେଟ, ବଟରସ୍କଚ୍, ଏଇ ସବୁ ଜିନିଷ ଚାଲିଛି ଆଉ ମିଲେଟରେ ବି ଚାଲିଛି।
ଆଚ୍ଛା, ମିଲେଟ୍ କଣ ସେଟା?